ज्ञानाञ्जनशलाकया चक्षुर्मिलितं येन तस्मै श्रीगुरवे नमः। नमो महावदान्याय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरतिसे नमः। त्वमादिदेवं करुणानिधानं तमालवर्णं सहितावतारम् अपार संसार समुद्रसेतु भजामहे भागवत स्वरूपम्। वाञ्छाकल्पतरुभ्यश्च कृपासिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृन्दं। नारायणं नमस्कृत्य
नारायणं नमस्कृत्य
नरं चैव नरोत्तमं
नरं चैव नरोत्तमं
देवीं सरस्वतीं व्यासं
देवीं सरस्वतीं व्यासं
ततो जयमुदीरयेत्।
ततो जयमुदीरयेत्।
शृण्वन्तां स्वकथा कृष्ण
शृण्वन्तां स्वकथा कृष्ण
पुण्यश्रवणकीर्तना
पुण्य श्रवणकीर्तन
हृद्यन्ताहस्तो हि भद्राणि
हृद्यन्तः हि भद्राणि
विधुनोति सुहृत्सदां
विधुनोति सुहृत्सदा।
नष्टप्रायेषु अभद्रेषु
नष्टप्रायेषु अभद्रेषु
नित्यं भागवत सेवया
नित्यं भागवत सेवया
भगवती उत्तम श्लोके
भगवती उत्तम श्लोके
भक्तिर्भवति नैष्ठिकी।
भक्तिर्भवति नैष्ठिके।
हरे कृष्ण हरे कृष्ण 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 हरे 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 राम हरे राम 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 हरे हरे। ॐ नमो भगवते वासुदेवाय।
ॐ नमो भगवते
वासुदेवाय।
ॐ नमो भगवते वासुदेवाय।
ॐ नमो
भगवते
वासुदेवाय।
ॐ नमो भगवते वासुदेवाय।
ॐ ନମୋ ଭଗବତେ
ବାସୁଦେବାୟ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ଆଜ୍ଞା ଆଜ୍ଞା ପ୍ରଭୁଜୀ।
ଠିକ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ, ଆରମ୍ଭ କରନ୍ତୁ।
ହରେ କୃଷ୍ଣ। ଶ୍ରୀମଦ୍ ଭଗବତମ ତୃତୀୟ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଶ୍ରୀ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ବ୍ରହ୍ମାଙ୍କର ଆବିର୍ଭାବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଥମେ ଶ୍ରୀମଦ୍ ଭଗବତ କ୍ଲାସରେ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ପ୍ରଣାମ। ମହାମୁନି ମୈତ୍ରେୟ ବିଦୁରଙ୍କୁ କହିଲେ, ଆପଣଙ୍କ ପୂର୍ବବଂଶ ଅତି ପବିତ୍ର, କାରଣ ଏହି ବଂଶର ସମସ୍ତ ଉତ୍ତରାଧିକାରୀ ଭଗବାନଙ୍କ ଭକ୍ତ ଅଟନ୍ତି ଏବଂ ବିଦୁରଙ୍କ ଭଳି ଜଣେ ଗୌରବାନ୍ୱିତ ସାଥୀ ପାଇଁ ମୈତ୍ରେୟ ବଡ଼ ସୁଖ ଅନୁଭବ କରୁଥିଲେ। ଜୀବଗଣ ଭୌତିକ ସୁଖ ପାଇଁ ଅନେକ ଦୁଃଖ ପାଉଛନ୍ତି। ଶରୀରକୁ ଆତ୍ମା ଭାବି ନିଜର ମୂର୍ଖତା ଯୋଗୁଁ ନାନା ଭ୍ରାନ୍ତି ଆସକ୍ତି ପୋଷଣ କରନ୍ତି। ଏପରି ବ୍ୟକ୍ତି ଜନ୍ମ ଜନ୍ମାନ୍ତର ମାୟା ଶକ୍ତିରେ ପଡ଼ି ଦୁଃଖ ପାଏ। ଯଦି କୌଣସି ଭାଗ୍ୟବାନ ବ୍ୟକ୍ତି ଗ୍ରନ୍ଥ ଭାଗବତ ଓ ଭଗବତ ଭକ୍ତ ଭାଗବତଙ୍କର ସଙ୍ଗ ଲାଭ କରେ, ତାହେଲେ ସେ ଭବବନ୍ଧରୁ ମୁକ୍ତ ହୋଇଯାଏ। ତେଣୁ ମୈତ୍ରେୟ ଋଷି ପୃଥିବୀର ଦୁଃଖ ଯନ୍ତ୍ରଣା କ୍ଲିଷ୍ଟ ମାନବ ସମାଜ ପ୍ରତି ଅନୁକମ୍ପା ପ୍ରକାଶ କରି ଶ୍ରୀମଦ୍ ଭଗବତ କଥା କହିବାକୁ ପ୍ରସ୍ତାବ ଦେଲେ। କୌଣସି ଏକ ସମୟରେ ଚାରି ଋଷିକୁମାର ଆଦିପୁରୁଷ ଭଗବାନ ଶଙ୍କର୍ଷଣଙ୍କ ନିକଟରେ ବାସୁଦେବ ତତ୍ତ୍ୱ ଜାଣିବାକୁ ଇଚ୍ଛା କଲେ। ଶଙ୍କର୍ଷଣ ସେହି ସମୟରେ ପାତାଳପୁରରେ ଅର୍ଦ୍ଧନିମୀଳିତ ଚକ୍ଷୁରେ ପରମାନନ୍ଦଙ୍କ ରୂପ ଧ୍ୟାନ କରୁଥିଲେ। କିନ୍ତୁ ସେ ଋଷିକୁମାରଙ୍କ ପ୍ରଶ୍ନ ଶୁଣି ତାଙ୍କର ମଙ୍ଗଳ ନିମନ୍ତେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଲାଗିଲେ। ସେ ସମୟରେ ସେଠାରେ ନାଗକନ୍ୟାଗଣ ପତିମାନଙ୍କୁ ପ୍ରାପ୍ତି କରିବା ପାଇଁ ବିଭିନ୍ନ ଉପହାର ଧରି ତାଙ୍କର ପୂଜା କରୁଥିଲେ। ସନତ କୁମାର ଆଦି ଋଷିଗଣ ଭଗବାନଙ୍କର ଲୀଳା ବିଷୟରେ ଅବଗତ ଥିଲେ ମଧ୍ୟ ସେମାନେ ଅତ୍ୟନ୍ତ ଶୁଦ୍ଧଭକ୍ତ ହୋଇଥିବାରୁ ବାରମ୍ବାର ସେଇ ଭଗବାନଙ୍କର କଥା ଭାଗବତ ଜାଣିବାକୁ ଇଚ୍ଛା କରୁଥିଲେ। ଭଗବାନ ଶଙ୍କର୍ଷଣ ଦେବ ଏହି ଭାଗବତ ପୁରାଣ ନିବୃତ୍ତ ମାର୍ଗରେ ପ୍ରବିଷ୍ଟ ସନତ କୁମାରଙ୍କୁ କହିଥିଲେ ଏବଂ ସେମାନେ ଏହାକୁ ବ୍ରଜଧ୍ୱଜ ସାଂଖ୍ୟନ ଋଷିଙ୍କୁ କହିଥିଲେ। ସାଂଖ୍ୟମୁନି ଭଗବାନଙ୍କର ଏହି ଐଶ୍ୱର୍ଯ୍ୟଶାଳୀ ଭାଗବତ ମୈତ୍ର ମୁନିଙ୍କୁ ଗୁରୁ ପରାଶର ମୁନିଙ୍କୁ କହିଥିଲେ। ପୂର୍ବେ ପରାଶର ମୁନି ଏକ ଯଜ୍ଞ ମହାମୁନି ପୌଲସ୍ତ୍ୟ, ଯିଏକି ଅସୁରଙ୍କ ବଂଶଧର ଥିଲେ, ଏକ ଯଜ୍ଞ କରି ମହାମୁନି ପୁଲସ୍ତ୍ୟଙ୍କର ବଂଶଧରକୁ ପୋଡି ଧ୍ୱଂସ କରିବା ପାଇଁ ଯଜ୍ଞ କରିଥିଲେ। କିନ୍ତୁ ମହାମୁନି ବୈଶିଷ୍ଠଙ୍କ ଅନୁରୋଧ କ୍ରମେ ସେ ଏହି ଯଜ୍ଞ ବନ୍ଦ କରିଦେଇଥିଲେ। ଏଥିରେ ଖୁସି ହୋଇ ଋଷି ପୁଲସ୍ତ୍ୟ ପରାଶରଙ୍କୁ ଭବିଷ୍ୟତରେ ଜଣେ ପୁରାଣ ବକ୍ତା ହେବା ପାଇଁ ଆଶୀର୍ବାଦ କରିଥିଲେ। ଏକ ପ୍ରଧାନ ପୁରାଣ ବକ୍ତା ହିସାବରେ ପରାଶର ମୁନି ଶ୍ରୀମଦ୍ ଭଗବତଙ୍କ ପୁରାଣ ମୈତ୍ର ଋଷିଙ୍କୁ କହିଲେ ଏବଂ ମୈତ୍ର ଋଷି ବିଦୁରଙ୍କୁ କହିଥିଲେ। ଯେତେବେଳେ ସମଗ୍ର ବିଶ୍ୱ ଜଳାର୍ଣ୍ଣବ ଥିଲା, ସେହି ସମୟରେ ଅଦ୍ୱୈତ ତତ୍ତ୍ୱ ଭଗବାନ ଶ୍ରୀ ନାରାୟଣ ପ୍ରଳୟ ଜଳରେ ଅନନ୍ତ ଶଯ୍ୟାରେ ଶୟନ କରି ନିଷ୍କ୍ରିୟ ଥିଲେ ଓ ଚକ୍ଷୁଦ୍ୱୟକୁ ନିର୍ମୂଳିତ କରିଥିଲେ ଏବଂ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତ୍ରିଭୁବନ ପ୍ରଳୟ ଜଳରେ ନିମଜ୍ଜିତ ହୋଇଯାଇଥିଲେ। ଭୌତିକ ଜଗତର ଜୀବଗଣ ସୂକ୍ଷ୍ମ ଶରୀରରେ ଅବସ୍ଥାନ କଲେ ଏବଂ ସୂକ୍ଷ୍ମ ଶରୀର ଅପ୍ରକଟ, ସ୍ଥୂଳ ଶରୀର ଅପ୍ରକଟ ହୋଇଗଲା। ଭଗବାନ 4000 ଯୁଗଚକ୍ର ତାଙ୍କର ଅନ୍ତରଙ୍ଗା ଶକ୍ତିରେ ଶୟନ କଲେ ଏବଂ ବହିରଙ୍ଗା ଶକ୍ତିରେ ସେ ଜଳରେ ଶୟନ କଲା ଭଳି ଦେଖାଯାଉଥିଲେ। ତାଙ୍କ ଶରୀର ବାହ୍ୟ ସ୍ତରରେ ନୀଳବର୍ଣ୍ଣ ହୋଇଯାଇଥିଲା। ସମସ୍ତ ସୂକ୍ଷ୍ମ ଶରୀର ଥିବା ଜୀବ ଗୋଟିଏ ଶରୀର ପ୍ରାପ୍ତି କରିବା ପାଇଁ ଇଚ୍ଛା ପ୍ରକଟ କଲେ। ଏହା ରଜଗୁଣର ଲକ୍ଷଣ। ରଜଗୁଣର ପ୍ରବଳତା ହେବାରୁ ଭଗବାନଙ୍କ ନାଭି ଦେଶରୁ ସୂର୍ଯ୍ୟ ସଦୃଶ ନିଜ କାନ୍ତି ଦ୍ୱାରା ପ୍ରଳୟକାଳୀନ ଜଳରାଶିରୁ ହଠାତ୍ ଏକ ପଦ୍ମକୋଷର ଆବିର୍ଭୂତ ହେଲା। ଅର୍ଥାତ୍ ବିଷ୍ଣୁ ହିଁ ଏହି ପଦ୍ମକୋଷ ଉତ୍ପତ୍ତିର କାରଣ ଥିଲେ। ଏହି ପଦ୍ମକୋଷ ମଧ୍ୟରୁ ବିଶ୍ୱଜଗତର ପ୍ରଥମ ଜୀବ ବ୍ରହ୍ମା, ଯେ କି ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତ୍ରଣକର୍ତ୍ତା, ଉତ୍ପନ୍ନ ହେଲେ। ବ୍ରହ୍ମାଙ୍କୁ ସ୍ୱୟମ୍ଭୁ ବୋଲି କୁହାଯାଏ, କାରଣ ତାଙ୍କର କେହି ଭୌତିକ ପିତା ନାହାନ୍ତି। ବ୍ରହ୍ମା ସେହି ପଦ୍ମକେଶର ଉପରେ ଆବିର୍ଭୂତ ହୋଇ ସେଠାରେ କାହାରିକୁ ଦେଖିବାକୁ ପାଇଲେ ନାହିଁ। ତେଣୁ ସେ ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କଲେ। ଏହା କରିବା ଦ୍ୱାରା ତାଙ୍କର ଗ୍ରୀବା ସଞ୍ଚଳନ ହେଲା ଓ ଗ୍ରୀବା ସଞ୍ଚଳନ କରୁଥିବା ସମୟରେ ଚାରିଦିଗରେ ଚାରୋଟି ମୁଖ ଜାତ ହେଲା। କିନ୍ତୁ ସେ ବ୍ରହ୍ମାଜୀ ନିଜର ସୃଷ୍ଟି, ପଦ୍ମ ଏବଂ ଜଗତ କଥା ବୁଝିପାରିଲେ ନାହିଁ। ଏସବୁ ତତ୍ତ୍ୱକୁ ବୁଝିବା ପାଇଁ ସେ ଏକ ଯୁଗ ପର୍ଯ୍ୟନ୍ତ ଚେଷ୍ଟା କଲେ। ସେ ମଧ୍ୟ ଅଜ୍ଞାନ ବଶତଃ ଭାବିଲେ, ପଦ୍ମପୃଷ୍ଠରେ ଉପବିଷ୍ଟ ମୁଁ କିଏ? ପୁଣି ନିଜ ମଧ୍ୟରେ ଏଇ ପଦ୍ମପତ୍ର କିପରି ଉତ୍ପତ୍ତି ହେଲା? ଏହାର ଅଧଭାଗରେ କଣ ଅଛି? ପୁଣି ଭାବିଲେ, ଏ ପଦ୍ମ ଯେଉଁ ପଦାର୍ଥ ଉପରେ ଅଧିଷ୍ଠିତ ତା ନିଶ୍ଚିନ୍ତ ନିମ୍ନ ଭାଗରେ ଅଛି। ସେ ବ୍ରହ୍ମାଜୀ ଏହିପରି ଭାବି ସେହି ପ୍ରଳୟ ଜଳ ମଧ୍ୟରେ ପ୍ରବେଶ କଲେ। କିନ୍ତୁ ପଦ୍ମପତ୍ରର ଉତ୍ପତ୍ତି ସ୍ଥଳ ଅର୍ଥାତ୍ ନାରାୟଣଙ୍କର ନାଭିଦେଶ ବିଷୟରେ କିଛି ଜାଣିପାରିଲେ ନାହିଁ। ବ୍ରହ୍ମା ସେଠାରେ ଦୀର୍ଘ 100 ବର୍ଷ ଚାରିଆଡ଼ ଖୋଜିଲା ପରେ କିଛି ନ ପାଇ ପୁନର୍ବାର ପ୍ରିୟ ଅଧିଷ୍ଠାନ ରୂପ ପଦ୍ମକୁ ଫେରିଆସିଲେ ଓ ନିଜ ଭିତରକୁ ଦେଖିଲେ, ଅର୍ଥାତ୍ ଶ୍ୱାସ ବାୟୁକୁ ଅବରୋଧ କରି ଏକାଗ୍ର ଚିତ୍ତରେ ଭଗବାନଙ୍କୁ ଧ୍ୟାନ କଲେ। ଶେଷରେ ସେ ନିଜ ହୃଦୟ ଭିତରେ ଭଗବାନଙ୍କର ଦର୍ଶନ ପାଇଲେ। ବ୍ରହ୍ମା ଦେଖିଲେ, ପ୍ରଳୟ ଜଳ ମଧ୍ୟରେ ପଦ୍ମ ପୁଷ୍ପ ସଦୃଶ ଗୌରବର୍ଣ୍ଣ ଏକ ବିସ୍ତୀର୍ଣ୍ଣ ଶେଷନାଗର ଶରୀରୂପକ ପଲଙ୍କ ଉପରେ ପରମ ପୁରୁଷ ଅନନ୍ତ ଶୟନ କରିଛନ୍ତି। ଶେଷନାଗର ଫଣାରେ ଥିବା ମଣି ଦ୍ୱାରା ପ୍ରଳୟ ଜଳରେ ଥିବା ଅନ୍ଧକାର ଦୂରୀଭୂତ ହୋଇଯାଉଛି। ଭଗବାନ ଅର୍ଦ୍ଧନିର୍ମିଳିତ ନୟନରେ ନିଦ୍ରା ଯାଇଥିଲେ। ସେହି ସମୟରେ ବିଶାଳ ପର୍ବତ ଶିଖରରେ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ କିରଣ ପରି ଯେପରି ଝଲମଲ ଦେଖାଯାଏ, ଠିକ ସେହିପରି ଭଗବାନଙ୍କର ପୀତବସ୍ତ୍ର, ମୁକୁଟ ଓ ବଂଶୀ ଧାରଣ କରି ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲେ। ସେଇ ବିରାଟ ପୁରୁଷଙ୍କର ଶରୀର ତିନି ଲୋକକୁ ଅଧିକାର କରିଥିଲା ଏବଂ ସେଇ ଶରୀର ନାନାବିଧ ଅଳଙ୍କାର ଦ୍ଵାରା ଶୋଭାବର୍ଦ୍ଧନ କରୁଥିଲା। ଭଗବାନ ତାଙ୍କର ପାଦ ପଦ୍ମକୁ ଉତ୍ତୋଳନ କରି ପ୍ରଦର୍ଶନ କଲେ। ତାଙ୍କର ପାଦ ନଖରୁ ଓ ହସ୍ତ ଆଙ୍ଗୁଳିର ନଖରୁ ଚନ୍ଦ୍ରକିରଣ ସଦୃଶ ଦୀପ୍ତି ପ୍ରକାଶ ପାଉଥିଲା। ତାହା ପୁଷ୍ପର ପାଖୁଡା ସଦୃଶ ଦେଖାଯାଉଥିଲା। ସେଇ ପରମ ପୁରୁଷ ଭଗବାନ ସେବକ ମାନଙ୍କର ଦୁଃଖ ବିନାଶକ ଈଷତ୍ ହସଯୁକ୍ତ ଉଜ୍ଜଳ କୁଣ୍ଡଳ ଏବଂ ରକ୍ତ ସଦୃଶ ଅଧର, ସୁନ୍ଦର ନାକ ଓ ମୁଖ ଦ୍ଵାରା ସେ ସେବକ ଗଣଙ୍କୁ ସନ୍ତୋଷ ପ୍ରଦାନ କରୁଥିଲେ। ତାଙ୍କର ନିତମ୍ବ ଦେଶରେ କଦମ ପୁଷ୍ପର କେଶର ତୁଲ୍ୟ ବସନ ଓ ମେଖଳ ଦ୍ଵାରା ବିଭୂଷିତ ହୋଇଥିଲା।
ଏବଂ ତାଙ୍କର ବକ୍ଷରେ ଶ୍ରୀବତ୍ସ ଚିହ୍ନ ଏକ ଅମୂଲ୍ୟ ହାରର ଶୋଭା ପାଉଥିଲା। ଚନ୍ଦନ ବୃକ୍ଷର ବାସ୍ନା ପରି ତାଙ୍କର ଶରୀର ସୁଗନ୍ଧିତ ହେଉଥିଲା। ସେହି ବିରାଟ ପୁରୁଷ ମହାପର୍ବତ ରୂପେ ଅବସ୍ଥାନ କରିଥିଲେ। ତାଙ୍କର ଶରୀର ସମସ୍ତ ପ୍ରାଣୀଙ୍କର ଆଶ୍ରୟସ୍ଥଳ ଥିଲା। ତାଙ୍କର କଣ୍ଠ ଦେଶରେ ବର୍ଣ୍ଣମାଳା ଲମ୍ବିତ ଥିଲା। ସେଥିରେ ବେଦର ଧ୍ୱନି ବ୍ରହ୍ମଲୋକକୁ ଭେଦ କରି ଗତି କରିଥାଏ। ଅର୍ଥାତ୍ ଭଗବାନଙ୍କ ଠାରୁ ସଦାସର୍ବଦା ବେଦମନ୍ତ୍ର ଧ୍ୱନି ବାହାରିଥାଏ। ସୂର୍ଯ୍ୟ, ଚନ୍ଦ୍ର, ବାୟୁ ଏମାନେ ନିଜ ନିଜର କର୍ତ୍ତବ୍ୟ କରି ଚାଲିଥିଲେ। ଏମାନେ ଭଗବାନଙ୍କର ଶୋଭା ବୃଦ୍ଧି କରୁଥିଲେ। ଭଗବାନଙ୍କର ସୁଦର୍ଶନ ଚକ୍ର ତ୍ରିଲୋକ ବ୍ୟାପ୍ତ ସମସ୍ତ ଅସ୍ତ୍ରକୁ ଦୁଷ୍ପ୍ରାପ୍ୟ କରି ରଖିଥିଲେ। ପର୍ବତ ଗର୍ଭରେ କୌଣସି କୌଣସି ସ୍ଥାନରେ ରତ୍ନ ଆବିର୍ଭୂତ ହେଲା ଭଳି ତାଙ୍କ ଶରୀରରେ କୌସ୍ତୁଭମଣି ବିରାଜିତ ଥିଲା। ଯେତେବେଳେ ବିଧାତା ବ୍ରହ୍ମା ଏହିପରି ଭାବରେ ଭଗବାନଙ୍କୁ ଦେଖିଲେ, ସେତେବେଳେ ସେ ସୃଷ୍ଟି ଉପରେ ଦୃଷ୍ଟି ନିକ୍ଷେପ କଲେ ଏବଂ ଭଗବାନଙ୍କ ତାଙ୍କ ନାଭି ଦେଶରେ ସରୋବର ବା ହ୍ରଦ ଦର୍ଶନ କଲେ। ପୁଣି ପଦ୍ମପୁଷ୍ପ, ପ୍ରଳୟ ପୟୋଧି ଜଳ, ଶୁଷ୍କ ବାୟୁ ଓ ଆକାଶ ମଧ୍ୟ ଦର୍ଶନ କଲେ। ବ୍ରହ୍ମା ଏହି ସମୟରେ ଯେତେବେଳେ ନିଜକୁ ପଦ୍ମପୃଷ୍ଠର ଉପରେ ଦେଖିଲେ, ସେତେବେଳେ ସେ ନିଜ ସୃଷ୍ଟିର କାରଣ ଜାଣିପାରିଲେ। ଭଗବାନଙ୍କ ଶରୀର ଭିତରେ ଥିବା ସୂକ୍ଷ୍ମ ତତ୍ତ୍ୱ ଗୁଡ଼ିକର ଇଚ୍ଛାକୁ ସମନ୍ୱିତ କରି ରଜଗୁଣୀ ଯୁକ୍ତ ହୋଇ ସୃଷ୍ଟି ରଚନା କରିବା ପାଇଁ ଭଗବାନଙ୍କ ନିର୍ଦ୍ଦେଶରେ ସୃଷ୍ଟି ହୋଇଛନ୍ତି ବୋଲି ଜାଣିପାରିଲେ। ଏହା ବୁଝିପାରି ସେ ଭଗବାନଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କଲେ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ବହୁତ ବଢ଼ିଆ, ଧନ୍ୟବାଦ ମାତାଜୀ। ପରବର୍ତ୍ତୀ କିଏ? କବିତା ମାତାଜୀ। କାଲି କିଏ ଠିକ କରାହେଇଥିଲା?
ପ୍ରଭୁଜୀ, ମୁଁ
ବିଶ୍ୱଜିତ ପ୍ରଭୁଜୀ।
ମୋ ମା ଏବେ ଅଛନ୍ତି ନା, ମୁଁ ସେଠି ଅଛି।
ଠିକ ଅଛି, ଠିକ ଅଛି।
ମୁଁ ଟିକେ ଘରକୁ ଫେରିଲା ପରେ
ଠିକ ଅଛି, ଠିକ ଅଛି। ବିଶ୍ୱଜିତ ପ୍ରଭୁଜୀ, ଆପଣ କହିବେ ନା ଆଜି?
ବିଶ୍ୱଜିତ ପ୍ରଭୁଜୀ।
ହରେ କୃଷ୍ଣ। ବିଶ୍ୱଜିତ ପ୍ରଭୁଜୀ। ଆଉ ଜଣେ କିଏ ଥିଲେ ନା? ତିନି ଜଣ ଥିଲେ। ପ୍ରଦ୍ୟୁମ୍ନ ପ୍ରଭୁଜୀ କାଲି ନଥିଲେ।
କ୍ଷଣପ୍ରଭା ମାତାଜୀ ଥିଲେ।
ହଁ।
ହଁ ପ୍ରଭୁଜୀ, ମୋର କାଲି ମୁଁ
ହରେ କୃଷ୍ଣ ପ୍ରଭୁଜୀ।
ଠିକ ଅଛି, ଠିକ ଅଛି, ଠିକ ଅଛି। ବର୍ତ୍ତମାନ କିଏ କରିବେ?
ହରେ କୃଷ୍ଣ ପ୍ରଭୁଜୀ, ମୁଁ କ୍ଷଣପ୍ରଭା।
ହଁ, ମାତାଜୀ କରନ୍ତୁ। ହରେ କୃଷ୍ଣ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଆଜିର ଅନୁମୋଦନ ଶ୍ରୀ ତୃତୀୟ ସ୍କନ୍ଦ ଅଷ୍ଟମ, ଶ୍ରୀ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ବ୍ରହ୍ମାଙ୍କର ଆବିର୍ଭାବ। ଶ୍ରୀ ବିଦୁର ମହାତ୍ମା ମୈତ୍ରେୟ ମୁନିଙ୍କ ଠାରୁ ଭଗବାନଙ୍କର ସମସ୍ତ ଦୈବୀ ଲୀଳା ଶ୍ରବଣ କରି ବନ୍ଧୁତ୍ୱର ଭାବ ସୃଷ୍ଟି କରିଥିଲେ। ଏଥିସହିତ ଭଗବାନ ପରମାତ୍ମା କିପରି ଓ ଭୌତିକ ଲୀଳା ଜନ୍ମ ନେଇ ଆବିର୍ଭାବ, ସ୍ଥିତି, ବିଲୟ କରୁଛନ୍ତି, ସେ ବିଷୟ ମଧ୍ୟ ପଚାରି ବୁଝିଥିଲେ। ତେଣୁ ମୈତ୍ରେୟ ମୁନି ବିଦୁରଙ୍କର ସଂଶୟ ଦୂର କରିବା ପାଇଁ ବୁଝାଇ କହୁଛନ୍ତି କି ଭଗବାନ ହିଁ ଅନ୍ତର୍ଯାମୀ, ଭଗବାନ ହିଁ ସର୍ବସ୍ୱ। ସେ ସ୍ୱୟଂ ଆବିର୍ଭୂତ ହୁଅନ୍ତି। ସମସ୍ତ ଜୀବଠାରେ ଅବସ୍ଥାପିତ ସେ, ତାଙ୍କର ବିଲୟ ନାହିଁ, କେବଳ ସେ ପ୍ରକଟ ହେଉଛନ୍ତି। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଭଗବାନ ଯୁଗେ ଯୁଗେ କେତେବେଳେ କେତେ ଅବତାର ନେଇ ଦିବ୍ୟଲୀଳା କରିଆସୁଛନ୍ତି, କିଏ କହିବ ଆଉ? କାରଣ ଧର୍ମର ସଂସ୍ଥାପନ ପାଇଁ ଏହା ଅପରିହାର୍ଯ୍ୟ ମଧ୍ୟ। ପୁନଶ୍ଚ ମୈତ୍ରେୟ ମୁନି ବିଦୁରଙ୍କୁ ପୁରୁବଂଶଜ ବୋଲି କହି ପ୍ରଶଂସା କରୁଛନ୍ତି କି ପୁରୁବଂଶର ସମସ୍ତ ଉତ୍ତରାଧିକାରୀ ମାନେ ପରମ ପୁରୁଷ ଭଗବାନଙ୍କର ଭକ୍ତ ଅଟନ୍ତି। ସେମାନେ ସ୍ୱୟଂ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ସ୍ୱଦେହରେ ପ୍ରାପ୍ତ କରିଅଛନ୍ତି। ତେଣୁ ବିଦୁରଙ୍କ ସଙ୍ଗ ଅତ୍ୟନ୍ତ ପବିତ୍ର ବୋଲି ପ୍ରକାଶ କରି ମୈତ୍ରେୟ ମୁନି ନିଜକୁ ଧନ୍ୟ ମନେ କରୁଛନ୍ତି। ଯେଉଁ ସବୁ ମାନବ ଅଳ୍ପ ବିଷୟ ସୁଖ ପାଇଁ ବହୁ ଦୁଃଖରେ ପତିତ, ସେମାନଙ୍କର ଦୁଃଖ ଦୂର କରିବା ପାଇଁ ଏଇ ଭାଗବତ ପୁରାଣ ଶ୍ରୀମଦ୍ ଭଗବତମ କୀର୍ତ୍ତନ କରିବା ଉଚିତ, ଯାହା ସ୍ୱୟଂ ଭଗବାନ ସଂକର୍ଷଣ ସନତ କୁମାର ଆଦି ଋଷିଗଣକୁ ମଧ୍ୟ କହିଥିଲେ। ଥରେ ସେଇ ସଂକର୍ଷଣ ଦେବ ନିଜର ଆରାଧ୍ୟ ଦେବ ଶ୍ରୀ ବାସୁଦେବଙ୍କର ପରମାନନ୍ଦ ରୂପ ଧ୍ୟାନ କରିବା ସମୟରେ ସନତ କୁମାର ଆଦି ଋଷିଗଣ ପହଞ୍ଚି ବିଭିନ୍ନ ପ୍ରଶ୍ନ ଜିଜ୍ଞାସା କରିବାରୁ ସଂକର୍ଷଣ ମହାରାଜ କହିଲେ କି ସୂକ୍ଷ୍ମ ପ୍ରେମ ସ୍ନେହ ନହେଲେ କେହି କେବେ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରିପାରିବ ନାହିଁ। ଭଗବାନ ସଂକର୍ଷଣ ଦେବ ଏହି ଭଗବତ ପୁରାଣ ବୃତ୍ତଦୁଃ ସାଖ୍ୟାୟନ ଋଷିଙ୍କୁ ଶ୍ରବଣ କରାଇଥିଲେ। ଏହା ସତ୍ୟ ଯେ ଉପଯୁକ୍ତ ଅଧିକାରୀଙ୍କ ଠାରୁ ଶ୍ରବଣ ନ କଲେ ଉତ୍ତମତା ମିଳେ ନାହିଁ। ପରମହଂସ ଶ୍ରେଷ୍ଠ ସାଂଖ୍ୟାୟନ ମୁନି ଭଗବାନଙ୍କର ଐଶ୍ୱର୍ଯ୍ୟ ବର୍ଣ୍ଣନାରେ ଇଚ୍ଛୁକ ହୋଇ ପରାଶର ମୁନିକୁ ମଧ୍ୟ ପରେ ଦେବଗୁରୁ ବୃହସ୍ପତିଙ୍କୁ ମଧ୍ୟ କହିଥିଲେ। ପରମ ଭକ୍ତ ମହର୍ଷି ପରାଶର ପୁଲସ୍ତ୍ୟଙ୍କ ଠାରୁ ବରପ୍ରାପ୍ତ ହୋଇ ଏହି ସତ୍ୟ ସନାତନ ଭାଗବତ ପୁରାଣ ବର୍ଣ୍ଣନା କରିଯାଇଥିଲେ। ଯେତେବେଳେ ଏଇ ବିଶ୍ୱ ପ୍ରଳୟ ପୟୋଧି ଜଳରେ ନିମଗ୍ନ ଥିଲା, ସେତେବେଳେ ଅଦ୍ୱୈତ ତତ୍ତ୍ୱ ଭଗବାନ ଶ୍ରୀ ନାରାୟଣ ସ୍ୱସ୍ୱରୂପ ଶକ୍ତି ସହିତ ସ୍ୱରୂପାନନ୍ଦରେ ଅନନ୍ତ ଶଯ୍ୟାରେ ଶୟନ କରି ନିର୍ଦ୍ଦୟ ଓ ନିଶ୍ଚେଟ ଭାବରେ ନେତ୍ରଦ୍ୱୟ ନିମଜ୍ଜିତ କରିଥିଲେ। ଭଗବାନ ନିଜ ଶରୀର ମଧ୍ୟରେ ତ୍ରିଭୁବନସ୍ଥ ଜୀବ ସମୂହ ସୂକ୍ଷ୍ମ ଶରୀର ଭାବେ ଅବସ୍ଥାନ କଲେ ସୁଦ୍ଧା ପୁନର୍ବାର ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଏହି ତ୍ରିଭୁବନରେ ପ୍ରକଟ, ଅପ୍ରକଟ ଓ ପୁନର୍ ଅବତାର ବିଷୟରେ ବୁଝାଇଥିଲେ। ଭଗବାନ 4000 ଯୁଗଚକ୍ର ତାଙ୍କର ଅନ୍ତରଙ୍ଗା ଶକ୍ତିରେ ଶୟନ କରନ୍ତି ଏବଂ ତାଙ୍କର ବହିରଙ୍ଗା ଶକ୍ତିରେ ସେ ଜଳରେ ଶୟନ କରିଥିବା ଭଳି ଜଣା ପଡନ୍ତି। ସେହି ପଦ୍ମପୁଷ୍ପ ହିଁ ଜୀବଭୋଗ୍ୟ ଅର୍ଥ ସମୂହର ପ୍ରକାଶକ। ଗର୍ଭୋଦକଶାୟୀ ସେଇ ବିଷ୍ଣୁ ହିଁ ସ୍ୱଶକ୍ତିକ ଅନ୍ତର୍ଯାମୀ ରୂପେ ସେଥିରେ ପ୍ରବିଷ୍ଟ ହୋଇଥିଲେ। ବିଷ୍ଣୁଙ୍କର ଅଧିଷ୍ଠିତ ସେଇ ପଦ୍ମରୁ ଯେ ସ୍ୱୟଂ ବେଦମୟ ବ୍ରହ୍ମା ଉତ୍ପନ୍ନ ହେଲେ, ସ୍ୱୟଂ ଆବିର୍ଭୂତ ହୋଇଥିବା ହେତୁ ତାଙ୍କୁ ସ୍ୱୟମ୍ଭୂ ବୋଲି କୁହାଗଲା। ପ୍ରଳୟ ସମୟରେ ସେ ନାରାୟଣଙ୍କର ସହ ନିଦ୍ରା ଯାଆନ୍ତି ଏବଂ ଯେତେବେଳେ ପୁଣି ସେ ଏହିପରି ଭାବରେ ଜନ୍ମ ନିଅନ୍ତି। ବ୍ରହ୍ମା ସେଇ ପଦ୍ମ ପୁଷ୍ପ ମଧ୍ୟରୁ ଆବିର୍ଭୂତ ହୋଇ ଚତୁର୍ଦିଗକୁ ଯେତେବେଳେ ଚାହିଁ ଦେଖିଲେ, କିନ୍ତୁ କାହାରିକି ନ ଦେଖି ନିଜ ଦେହରେ ଚାରୋଟି ମୁଖ ସୃଷ୍ଟି ହୋଇଥିବାର ଦେଖିଲେ। କିନ୍ତୁ ଶ୍ରୀ ବ୍ରହ୍ମାଜୀ ନିଜର ସୃଷ୍ଟି ପଦ୍ମପୁଷ୍ପ ଓ ଏଇ ଜଗତ ବିଷୟରେ କଥା ବୁଝିପାରିଲେ ନାହିଁ। ତେଣୁ ବ୍ରହ୍ମାଜୀ ସ୍ୱୟଂ ଉପବେଶନ କରିଥିବା ପଦ୍ମର ସୁନ୍ଦର ପଦ୍ମପୁଷ୍ପର ଅଦ୍ୱିତୀୟ ମହିମା ଜାଣି ନ ପାରି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମାନବ ସଦୃଶ୍ୟ ଅଜ୍ଞାନ ହୋଇଗଲେ ମଧ୍ୟ। ତତ୍ପରେ ଅନ୍ୱେଷଣରୁ ନିବୃତ୍ତ ହୋଇ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ସ୍ଥିରମନା ହୋଇ ଭଗବାନଙ୍କୁ ଧ୍ୟାନ କରିବାକୁ ଲାଗିଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ଭଗବାନଙ୍କୁ ପାଖରେ ନିଜକୁ ସମର୍ପଣ କରି ତାଙ୍କୁ ସ୍ମରଣ, ଚିନ୍ତନ, ମନନ କରିବାର ଅନେକ ପ୍ରୟାସ ପରେ ନିଜ ହୃଦୟ ମଧ୍ୟରେ ସ୍ୱୟଂ ବିରାଜିତ ହେବାର ଦର୍ଶନ ଲାଭ କଲେ। ଉକ୍ତ ଶ୍ଲୋକରୁ ଆମେ ସ୍ପଷ୍ଟ ଭାବେ ବୁଝିବା ଯେ ଭକ୍ତି ଯୋଗରେ ବ୍ୟକ୍ତି ଭଗବାନଙ୍କୁ ଜାଣିପାରେ। ସେ ଜାଣିବା ଦରକାର ଯେ ଗୋବିନ୍ଦମ ଆଦି ପୁରୁଷମ ତମହିଁ ଭଜାମି ଭଜାମି। କିନ୍ତୁ ଏକଥା ସତ୍ୟ ଯେ ଶ୍ରୀମଦ୍ ଭାଗବତଙ୍କୁ ଲାଭ କରିବା ସହଜ ନୁହେଁ। ସେଥିପାଇଁ ଭଗବାନଙ୍କର ପରମ କୃପା ମଧ୍ୟ ଆବଶ୍ୟକ। ଭଗବାନ ତ ସଚ୍ଚିଦାନନ୍ଦ ନିରାକାର ପୁରୁଷ। ତାଙ୍କର ସ୍ୱରୂପ ଦିବ୍ୟ ଶରୀର ସମଗ୍ର ଜଗତରେ ପରିବ୍ୟାପ୍ତ। ଏହା ଦିବ୍ୟ ଜ୍ଞାନର ମୂଳ ମନ୍ତ୍ର ଅଟେ। ଯେଉଁମାନେ ଶୁଦ୍ଧ ଭକ୍ତି ଯୋଗରେ ଭଗବତ ଆରାଧନା କରନ୍ତି, ସେମାନେ ସେ ଫଳ ପ୍ରାପ୍ତ ହୁଅନ୍ତି। ତାଙ୍କର ପଦ ନଖରୁ ଓ ହସ୍ତାଙ୍ଗୁଳିର ନଖରୁ ଯେଉଁ ଚନ୍ଦ୍ର କିରଣ ସଦୃଶ ଦୀପ୍ତି ପ୍ରକାଶ ପାଉଛି, ତାହା ପୁଷ୍ପର ପାଖୁଡା ସଦୃଶ ପ୍ରତୀୟମାନ ହେଉଛି। ଭଗବାନ ପ୍ରତ୍ୟେକଙ୍କର ମନୋଭୀଷ୍ଟ ପୂରଣ କରନ୍ତି। ଏଥର ଶ୍ରୀ ବ୍ରହ୍ମାଜୀ ଭଗବାନଙ୍କର ଦିବ୍ୟ ରୂପ, ଗୋପବେଶ, କୃଷ୍ଣ ବେଶ କଥା ସବୁ ବୁଝିପାରିଲେ। ଭଗବାନଙ୍କର ପ୍ରେମମୟୀ ସେବା ତାଙ୍କୁ ବଡ ଆନନ୍ଦ ଦିଏ ବୋଲି ବି ଜାଣିପାରିଲେ। ଅନେକ ଯୋଗୀ ଅଛନ୍ତି, ସେମାନେ ବିଭିନ୍ନ ଯୋଗ ସାଧନା କରି ଅଛନ୍ତି, କିନ୍ତୁ ଭଗବତ ଭକ୍ତି ଯୋଗ ସର୍ବୋତ୍ତମ ଅଟେ। ଭଗବାନ ଅନ୍ତର୍ଯାମୀ, ତେଣୁ ତାଙ୍କୁ କିଛି ଇପ୍ସିତ ଫଳ ମାଗିବା ଆବଶ୍ୟକ ନାହିଁ। ଭକ୍ତଗଣ ଭଗବାନଙ୍କର ସ୍ଥିତି ସ୍ମିତ ହାସଯୁକ୍ତ ବଦନ ଦର୍ଶନ କରି ସନ୍ତୋଷ ଲାଭ କରନ୍ତି ଓ ଦ୍ୱାରା ନୂତନ ଜୀବନ ଲାଭ କଲା ପରି ପ୍ରତୀତ ହୁଅନ୍ତି। ଭଗବାନଙ୍କର ଦିବ୍ୟ ଶରୀର ଦର୍ଶନରେ ଆନନ୍ଦିତ ହୁଅନ୍ତି ମଧ୍ୟ। ଭଗବାନ ହେଉଛନ୍ତି ସ୍ୱୟଂ ପ୍ରକାଶିତ ଦ୍ରୁମ, ବିଶ୍ୱ ବ୍ରହ୍ମାଣ୍ଡର ସ୍ୱାମୀ। ତେଣୁ ଏଠାରେ ଅବ୍ୟକ୍ତ ମୂଳ ବୋଲି ମଧ୍ୟ ଭଗବାନଙ୍କୁ କୁହାଯାଇଅଛି। ବେଦରେ କୁହାଯାଇଛି ଭଗବାନ ସ୍ୱାଶ୍ରୟ ଶ୍ରୟ, ଅର୍ଥାତ୍ ସେ ନିଜେ ନିଜର ଆଶ୍ରୟ ଏବଂ ହରେ କୃଷ୍ଣ ପ୍ରଭୁଜୀ, କଟିଗଲା କି?
ଏବେ ଶୁଣା ଯାଉଛି ମାତାଜୀ, କୁହନ୍ତୁ ଏବେ। ମାତାଜୀ, ଏବେ ଶୁଣା ଯାଉଛି, କୁହନ୍ତୁ।
ଆଜ୍ଞା ପ୍ରଭୁଜୀ। ବାସ୍ତବ ବେଦରେ କୁହାଯାଇଛି ଭଗବାନ ସ୍ୱାଶ୍ରୟ, ଅର୍ଥାତ୍ ସେ ନିଜେ ନିଜର ଆଶ୍ରୟ ଏବଂ ତାଙ୍କର ଅନ୍ୟ ଆଶ୍ରୟ ନାହିଁ। ତେଣୁ ଅବ୍ୟକ୍ତର ତାତ୍ପର୍ଯ୍ୟ ହେଉଛି ଭଗବାନ ସ୍ୱୟଂ, ଆଉ କେହି ନୁହନ୍ତି। ବାସ୍ତବରେ ଜ୍ଞାନ କର୍ମାଦି ଅନାବୃତମ, ଅର୍ଥାତ୍ ଭକ୍ତିଭାବ କୌଣସି ଜ୍ଞାନ ବା କର୍ମ ଦ୍ୱାରା ବନ୍ଧା ହୋଇନଥାଏ। ଭକ୍ତି ଆମକୁ ପ୍ରେମ ଭାବ ଦେଇଥାଏ, ଆଉ ଭଗବାନ ସେହି ଶୁଦ୍ଧ ଭକ୍ତ ମାନଙ୍କୁ ଶୁଦ୍ଧ ବ୍ୟକ୍ତି ବିଭିନ୍ନ ମାର୍ଗରେ ମଧ୍ୟ ଦେଇଥାନ୍ତି। ଯେମିତି ବ୍ରହ୍ମା ନିଜର ମୂଳ ପରିଚୟ ଖୋଜି ଖୋଜି ଭଗବାନଙ୍କର ଶରଣାପନ୍ନ ହେଲେ, ଭଗବାନଙ୍କୁ ପ୍ରାର୍ଥନା କରି ସବୁ ତତ୍ତ୍ୱ ଜାଣିପାରିଲେ। ଭଗବାନଙ୍କର ବିଶାଳତା, ଲାବଣ୍ୟତା, ହୃଦୟରେ ଦୁଃଖ ବିନାଶ କରିବାର ଯେ ଶକ୍ତି ଅଛି, ତାଙ୍କ ହସ ଉତ୍ଫୁଲ୍ଲିତ ମୁଖ ଦର୍ଶନ କରି ଆମେ ସମସ୍ତ ଦୁଃଖ ଭୁଲି ଯାଉ, ଏ କଥା ସତ୍ୟ। ତେଣୁ କୁହାଯାଇଛି, ଅଧରଂ ମଧୁରಂ ବଦନಂ ମଧୁରಂ ନୟନ ମଧୁରಂ ହସିତଂ ମଧୁରಂ ହୃଦୟଂ ମଧୁରಂ ଗମନଂ ମଧୁରಂ ମଧୁରାଧିପତେ ଅଖିଳಂ ମଧୁରಂ। ଶ୍ରୀ ପରମାନନ୍ଦ ଭଗବାନ, ଯାହାଙ୍କର ସର୍ବାଙ୍ଗ ମଧୁରମୟ, ହିରଣ୍ୟ ଗର୍ଭଧାରୀ ସେ, ଯାହାଙ୍କ ଦେହରେ କସ୍ତୁଭମଣି ଶୋଭା ପାଏ, ତାଙ୍କର କଣ୍ଠ ଦେଶରେ ସ୍ୱୀୟ କୀର୍ତ୍ତିମୟୀ ବନମାଳା ଲମ୍ବିଥାଏ। କେଦାର ରୂପକ ଓ ବେଦ ରୂପକ ମଧୁକର ମଧ୍ୟ ଏହି ମନୋହର ବନମାଳାରେ ଶୋଭା ବିସ୍ତାର କରୁଥିଲେ। ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଅଗ୍ନି ପ୍ରଭୃତି ସ୍ୱବ୍ୟାପାର ଦ୍ୱାରା ମଧ୍ୟ ସେହି ପୁରୁଷଙ୍କୁ ଧାରଣ କରିପାରନ୍ତି ନାହିଁ। ଯେଉଁ ସମସ୍ତ ଯୁଦ୍ଧାତ୍ମକ ପ୍ରଭା ଦ୍ୱାରା ତ୍ରିଲୋକ ବ୍ୟାପ୍ତ, ଯେଉଁମାନେ ଉପାସକ ମାନଙ୍କ ରକ୍ଷଣାର୍ଥୀ ଚତୁର୍ବର୍ଗକୁ ଧାବମାନ ସଂଗ୍ରାମ ପ୍ରୟୋଜନୀୟ, ସେହି ସମସ୍ତ ସୁଦର୍ଶନାଦି ଶସ୍ତ୍ର ତାହାକୁ ମଧ୍ୟ ଦୁଷ୍ପ୍ରାପ୍ୟ ହୋଇଥାନ୍ତି। ଯେତେବେଳେ ବିଧାତା ବ୍ରହ୍ମା ଏପରି ଭାବରେ ଭଗବାନଙ୍କୁ ଦେଖିଲେ, ସେତେବେଳେ ସୃଷ୍ଟି ଉପରେ ଦୃଷ୍ଟି ନିକ୍ଷେପ କଲେ। ଭଗବାନ ତାଙ୍କ ଅଭିଦେଶରେ ସରୋବର ବା ହ୍ରଦ ଦର୍ଶନ କଲେ। ପୁନଶ୍ଚ ପଦ୍ମପୁଷ୍ପ ଏବଂ ପ୍ରଳୟ ପୟୋଧି ଜଳ, ଶୁଷ୍କ ବାୟୁ ଓ ଆକାଶ ମଧ୍ୟ ଦର୍ଶନ କଲେ। ଏସବୁ ଭଗବାନଙ୍କର ଦୃଷ୍ଟିଗୋଚର ହେଲା। ସ୍ୱୟଂ ବ୍ରହ୍ମଦେବ ସୃଷ୍ଟିକର୍ତ୍ତା ହୋଇ ମଧ୍ୟ ଭଗବାନଙ୍କର ବିରାଟ ପୁରୁଷଙ୍କର ଶରଣାପନ୍ନ ହୋଇ କାର୍ଯ୍ୟ ସିଦ୍ଧି କରିପାରିଥିଲେ। ତେଣୁ କୃଷ୍ଣ ପ୍ରଭୁଜୀ, ଖାଲି କଟି ଯାଉଛି ମୋବାଇଲଟା। ଏଇ ସବୁ ସ୍ୱୟଂ ବ୍ରହ୍ମଦେବ ସୃଷ୍ଟିକର୍ତ୍ତା ହୋଇ ମଧ୍ୟ ଯେତେବେଳେ ଭଗବାନଙ୍କର ବିରାଟ ପୁରୁଷଙ୍କର ଶରଣାପନ୍ନ ହୋଇ କାର୍ଯ୍ୟ ସିଦ୍ଧି କରିଥିଲେ, ତେଣୁ ପ୍ରତ୍ୟେକ ବଦ୍ଧ ଜୀବ ଯେତେବେଳେ ଯାହା ଇଚ୍ଛା ପ୍ରକାଶ କରିବାର ଥାଏ, ସେ ନିଶ୍ଚିତ ଉପଯୁକ୍ତ ଶକ୍ତି ଲାଭ ପାଇଁ ଭଗବାନଙ୍କର ଶରଣାପନ୍ନ ହେବା ଉଚିତ। ଏହିପରି ଭାବରେ ଶ୍ରୀ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ବ୍ରହ୍ମାଙ୍କର ଆବିର୍ଭାବ ଶୀର୍ଷକ ଶ୍ରୀମଦ୍ ଭାଗବତମର ତୃତୀୟ ସ୍କନ୍ଧ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ଧନ୍ୟବାଦ ମାତାଜୀ, ବହୁତ ବଢ଼ିଆ। ଆଉ ପରେ ନେକ୍ସଟ ଆଉ ଜଣେ କିଏ କହିବାର ଥିଲା ନା କାଲିକି କରିବା? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ମହେନ୍ଦ୍ର ପ୍ରଭୁ, ଆପଣ ଆସିଗଲେଣି। ହଁ, ବୁଝନ୍ତୁ ଆପଣଙ୍କ କଥା।
ମୋର ବହୁତ ଅସୁବିଧା ହେଲା, ତେଣୁକରି ଆସିପାରିନଥିଲି। ତେଣୁକରି ପ୍ରଥମେ କ୍ଷମା ମାଗୁଛି ସମସ୍ତଙ୍କ ପାଖରୁ, ଭଗବାନଙ୍କ ପାଖରୁ କ୍ଷମା ମାଗୁଛି। ଆସିବାରେ ବହୁତ ମାନେ ଆସି ତ ହେଲାନି, ଆଉ କାଲି କରିବା ପ୍ରଭୁଜୀ।
ଠିକ ଅଛି, ଠିକ ଅଛି। ତ ଆଜି ରଖିବା ଏଇଠି।
ହଁ ଆଜ୍ଞା ପ୍ରଭୁଜୀ।
वाञ्छाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः।
ନମୋ ନମଃ।
ग्रंथराज श्रीमद् भागवतम की अनंत कोटि वैष्णव वृंद की श्रील प्रभुपाद की हरे कृष्ण हरे कृष्ण कृष्ण
जय। जय। जय।
ହରେ କୃଷ୍ଣ କୃଷ୍ଣ
कृष्ण हरे हरे, हरे राम हरे राम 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 हरे हरे। हरे कृष्ण।
ହରେ
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ପ୍ରଦ୍ୟୁମ୍ନ ପ୍ରଭୁ କାଲି ପାଇଁ କହୁଛନ୍ତି, ମହେନ୍ଦ୍ର ପ୍ରଭୁ ବୁଝିବେ ତାଙ୍କ କଥା।
ଆଜ୍ଞା ପ୍ରଭୁଜୀ, ମୋର କାଲି ପାଇଁ ରଖନ୍ତୁ।
ହଁ, ମହେନ୍ଦ୍ର ପ୍ରଭୁଜୀ, ଟିକେ ମହେନ୍ଦ୍ର ପ୍ରଭୁଙ୍କୁ ଟିକେ ମେସେଜ କରିଦେଇଥାନ୍ତୁ ପ୍ରଭୁଜୀ।
ଆଜ୍ଞା ପ୍ରଭୁଜୀ।
ଠିକ ଅଛି, ଠିକ ଅଛି। ହରେ କୃଷ୍ଣ। ତ।
ତ ଭଗବତ ଗୀତା କ୍ଲାସରେ ଆପଣମାନଙ୍କୁ ସ୍ୱାଗତ। ହରେ କୃଷ୍ଣ। ହଁ, ପ୍ରଦୀପ ପ୍ରଭୁ।
ଆଜ୍ଞା ପ୍ରଭୁ, ମୋର ବି କାଲି।
ଆପଣ ଟିକେ ମହେନ୍ଦ୍ର ପ୍ରଭୁଙ୍କୁ ମେସେଜ କରିଦିଅନ୍ତୁ, ସେ କ'ଣ ସେଟଲ୍ କରିଛନ୍ତି।
ଆଜ୍ଞା ପ୍ରଭୁ।
ପ୍ରଭୁଜୀ, ହଁ, ହରେ କୃଷ୍ଣ, ବହୁତ ବଢ଼ିଆ।